ଆତ୍ମସମର୍ପଣ କଲେ 29 ନକ୍ସଲ। ଛତିଶଗଡ଼ ନାରାୟଣପୁର ଏସପିଙ୍କ ପାଖରେ କଲେ ଆତ୍ମସମର୍ପଣ। ନକ୍ସଲଙ୍କ ମଧ୍ୟରେ 22 ପୁରୁଷ, 7 ମହିଳା ରହିଛନ୍ତି। ଆତ୍ମସମର୍ପଣ କଲେ 29 ଜଣ ନକ୍ସଲ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଛତିଶଗଡ଼ରେ ନାରାୟଣପୁର ଏସପିଙ୍କ ପାଖରେ 29 ଜଣ ଆତ୍ମସମର୍ପଣ କରିଛନ୍ତି। ନକ୍ସଲଙ୍କ ମଧ୍ୟରେ 22 ପୁରୁଷ, 7 ମହିଳା ରହିଛନ୍ତି। ନକ୍ସଲଙ୍କ ମଧ୍ୟରେ 22 ଜଣ ପୁରୁଷ ଏବଂ 7 ଜଣ ମହିଳା ରହିଛନ୍ତି। ତେବେ ନକ୍ସଲକୁ କିଭଳି ଭାବରେ ଦମନ କରିହେବ ପୁରା, ସେଥିଲାଗି ସରକାର ଏବଂ ପୋଲିସ ଯେତେବେଳେ ପ୍ରୟାସ ଜାରି ରଖିଛି, ଏହାରି ମଧ୍ୟରେ ନକ୍ସଲମାନେ ଆତ୍ମସମର୍ପଣ କରିଛନ୍ତି, ଯାହା ପୋଲିସକୁ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 29 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ନାରାୟଣପୁର ଏସପିଙ୍କ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ନକ୍ସଲଙ୍କ ମଧ୍ୟରେ 22 ଜଣ ପୁରୁଷ ରହିଛନ୍ତି ଏବଂ 7 ଜଣ ମହିଳା ରହିଛନ୍ତି ଏବଂ ସମସ୍ତେ ଏକାଠି ହୋଇ ଏସପିଙ୍କ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ଯେଉଁ 29 ଜଣ ନକ୍ସଲ ରହିଥିଲେ, ସେମାନେ ଛତିଶଗଡ଼ ନାରାୟଣପୁର ଏସପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି।